ଧାମନଗର ଉପନିର୍ବାଚନ ପାଇଁ ଏବେ ପ୍ରଚାର ସରଗରମ ରହିଥିବା ବେଳେ ଆଜି ପ୍ରଚାର ମୈଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏଥିପାଇଁ ବିଜେଡି ପକ୍ଷରୁ ପ୍ରସ୍ତୁତି ଜୋରଦାର ହୋଇଛି। ୬ଟି ଜୋନ୍ରେ ସମାବେଶ କରାଯିବ। ଏଥିରେ ମନ୍ତ୍ରୀ ଓ ବରିଷ୍ଠ ନେତାମାନେ ବି ଉପସ୍ଥିତ ରହିବେ। ତେବେ ଧାମନଗର ଆସନ ହାତେଇବାକୁ ବିଜେଡି ନିଜର ସବୁ କଳବଳ କୌଶଳ ଲଗାଇବା ସତ୍ତ୍ୱେ ଅବନ୍ତୀ ଦାସଙ୍କୁ ଜିତିବାକୁ ନେଇ ଅନିଶ୍ଚିତତା ଲାଗି ରହିଛି। ତେଣୁ ପ୍ରଚାରକୁ ଆହୁରି ମଜବୁତ କରାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଚାର ମୈଦାନକୁ ଓହ୍ଲାଇବାକୁ ଆଜି ବିଜେଡି ସପକ୍ଷରେ ଆଣିବା ପାଇଁ ଚେଷ୍ଟା କରାଯିବ। ସେପଟେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ଘର ଘର ବୁଲି ପ୍ରଚାର କରୁଛନ୍ତି। ବିଜେପିର ହେଭିୱେଟ୍ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିବେକାନନ୍ଦ ସାମଲ। ବିବେକାନନ୍ଦ, ଆଜି ମୁଖ୍ୟମନ୍ତ୍ରୀ ସେଠାରେ ପ୍ରଚାର କରିବେ, ଭର୍ଚୁଆଲ ମାଧ୍ୟମରେ ପ୍ରଚାର କରିବେ। ଏହା ପୂର୍ବରୁ ଟଙ୍କା ବଣ୍ଟା ଅଭିଯୋଗ କରାଯାଉଛି। ବର୍ତ୍ତମାନର ତାଜା ଅପଡେଟ୍ ସେଠାରୁ କ'ଣ ରହୁଛି?
ନିଶ୍ଚିତ ଭାବରେ ଯଦି ଆମେ କହିବା, ମୁଖ୍ୟମନ୍ତ୍ରୀ ଆଜି ଭର୍ଚୁଆଲ ମାଧ୍ୟମରେ ଅବନ୍ତୀ ଦାସ, ବିଜୁ ଜନତା ଦଳ ଯିଏ ପ୍ରାର୍ଥୀ ଅଛନ୍ତି, ତାଙ୍କ ପାଇଁ ପ୍ରଚାର କରିବେ। 13ଟି ଜାଗାରେ ବିଭିନ୍ନ ସ୍ଥାନରେ ପ୍ରୋଜେକ୍ଟର ଲାଗିଛି। ଯେ ମୁଖ୍ୟମନ୍ତ୍ରୀ ଯିଏ ପ୍ରଚାର କରିବେ, ଲୋକମାନେ ସେଇଠି ବସି ତାକୁ ଦେଖିବା ପାଇଁ ବ୍ୟବସ୍ଥା କରାଯାଇଛି ଦଳ ତରଫରୁ। ଅନ୍ୟପଟରେ ଯଦି କହିବା, ଟଙ୍କା ବଣ୍ଟା ଘଟଣା ପାଖାପାଖି 3ରୁ 4 ଦିନ ହେବ ଧାମନଗର ଉପନିର୍ବାଚନ ପରିପ୍ରେକ୍ଷୀରେ ପ୍ରତ୍ୟେକ ଦିନ ଏଭଳି ଘଟଣା ଘଟୁଛି।
ବିବେକାନନ୍ଦ, ପ୍ରତିଦିନ ଘଟଣା ଘଟୁଛି ଏବଂ ବର୍ତ୍ତମାନ କଥା ଯଦି କହିବା, ଦୁଇ ଜଣ ମହିଳା ସିଧାସଳଖ କହିଛନ୍ତି ଯେ ନବୀନ ବାବୁ ତାଙ୍କୁ ଖର୍ଚ୍ଚ କରିବାକୁ ଦେଇଛନ୍ତି ବୋଲି।
କିନ୍ତୁ କାଲି ଯୋଉ ଘଟଣାଟି ଘଟିଛି,
ଏସ୍ଏଚଜି ଗ୍ରୁପର ଯେଉଁ ମିଟିଂ ରଖାଯାଇଥିଲା, ସେଥିରେ ତାଙ୍କୁ କୁହାଯାଇଛି ଏବଂ 4000 ଟଙ୍କା ଖାମରେ ପୁରାଯାଇ ମହିଳାଙ୍କୁ ଦିଆଯାଉଛି। ଅର୍ଥାତ୍ ଅବନ୍ତୀ ଦାସଙ୍କୁ ଭୋଟ ଦେବା ପାଇଁ ସେମାନେ ସେଠାରେ ଟଙ୍କା ବାଣ୍ଟୁଛନ୍ତି। ତେବେ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ବିରୋଧୀ ଆଗରୁ ହେଇସାରିଛନ୍ତି। ବର୍ତ୍ତମାନ ପରିପ୍ରେକ୍ଷୀରେ କ'ଣ କରାଯିବ?
ନିଶ୍ଚିତ ଭାବରେ ଆମ ପାଖରେ ଯାହା ରହିଛି, ତଥ୍ୟ ରହିଛି, ଆଜି ଭାରତୀୟ ଜନତା ପାର୍ଟି ପାଖରୁ ଏକ ପ୍ରେସମିଟ୍ ଡକାଯାଇଛି, ଦିନ 12ଟାରେ ଡକାଯାଇଛି ଯେ ସେ କୋଉ ଭଳି ପରିମାଣରେ କେମିତି କଣ ଟଙ୍କା ବଣ୍ଟା ଯାଉଛି ତାର ଏକ ବିସ୍ତୃତ ବିବରଣୀ ଗଣମାଧ୍ୟମକୁ ଦେବା ପାଇଁ କହିଛନ୍ତି ଯେ କିଭଳି ପରିମାଣରେ ଏଭଳି ଟଙ୍କା ବଣ୍ଟା ଯାଉଛି। ସିଧାସଳଖ ଯୋଉ ମହିଳାମାନେ ଯୋଉ ଅଭିଯୋଗ ଆଣୁଛନ୍ତି ତାକୁ ନେଇ ମଧ୍ୟ ବିଜେପି, ଯାହା ଆମ ପାଖରେ ସୂଚନା, ଆଜି ମଧ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହବ ବିଜେପି, ଯାହା ବ୍ୟବସ୍ଥା ରହିଛି। ନିଶ୍ଚିତ କେଉଁଠି ନା କେଉଁଠି ଏଇ ଯୋଉ ଟଙ୍କା ବଣ୍ଟା ଘଟଣା ଗତକାଲି ଠାରୁ ପାଖାପାଖି 4ଟି ଜାଗାରେ ସମାନ ଚିତ୍ର ଆସିଛି। ଯେମିତି ଆମେ କହିପାରିବା, ଖରିପଦା, କରଦା ଓ ଦୋବଲ ଏ 3ଟି ଜାଗାରୁ ଟଙ୍କା ବଣ୍ଟା ଘଟଣା ସ୍ପଷ୍ଟ ଆସିଛି ପୁରା। ମହିଳାମାନେ ଟଙ୍କା ବାଣ୍ଟୁଛନ୍ତି, କେଉଁଠି ସରପଞ୍ଚଙ୍କ ପ୍ରତିନିଧି ଟଙ୍କା ବାଣ୍ଟୁଛନ୍ତି। ଏଭଳି ଘଟଣାକୁ ନେଇ କାଲି ଉଭୟ ପକ୍ଷ ଧାମନଗର ଥାନା ପରିସରରେ ମଧ୍ୟ ଉଭୟ ପକ୍ଷ ହାତାହାତି ହୋଇଥିଲେ। ଶହ ଶହ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ ମଧ୍ୟ ବିଜେପି ଓ ବିଜେଡି ମଧ୍ୟରେ ଧସ୍ତାଧସ୍ତି ହୋଇଥିଲେ। କିଛି ସମୟ ପାଇଁ ଧାମନଗର ଥାନା ପୁରା ରଣକ୍ଷେତ୍ର ପାଲଟିଥିଲା। ଯଦି ଆମେ କହିପାରିବା, ଏଭଳି ପରିସ୍ଥିତିରେ ଯୋଉଭଳି ମାନେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, କେଉଁଠି ନା କେଉଁଠି ଶାନ୍ତି ଶୃଙ୍ଖଳାରେ ଧାମନଗର ଉପନିର୍ବାଚନ ସରିବ ଆମେ ତା ଅନୁଭବ କରିପାରୁନୁ। ପରିସ୍ଥିତି ଯୋଉଭଳି ଆଡକୁ ଗତି କରୁଛି, ପ୍ରତ୍ୟେକ ମୁହୂର୍ତ୍ତରେ କେଉଁଠି ନା କେଉଁଠି ଗୋଷ୍ଠୀ ସଂଘର୍ଷ କଥା କହିବା, ଟଙ୍କା ବଣ୍ଟନକୁ ନେଇ ଉଭୟ ପକ୍ଷ ମୁହାଁମୁହିଁ କଥା କହିବା, ଏଭଳି ଅନେକ ଘଟଣା ସାମ୍ନାକୁ ଆସୁଛି। ମୁଣ୍ଡ ଉପରେ ନିର୍ବାଚନ ରହିଛି। ଯଦି ଆମେ କହିପାରିବା, ଯୋଉଭଳି ପରିମାଣରେ ଆରମ୍ଭ ହଉଛି ଆରୋପ ପ୍ରତ୍ୟାରୋପ, ବୟାନବାଜି, ଏପରିକି ହାତାହାତି ପରିସ୍ଥିତି ସୃଷ୍ଟି ହେଉଛି, ସେପରି ପୋଲିସ ସମ୍ମୁଖରେ କେଉଁଠି ନା କେଉଁଠି ନିର୍ବାଚନ ଶାନ୍ତି ଶୃଙ୍ଖଳାରେ ସରିବା ମଧ୍ୟ ଅସମ୍ଭବ ପରି ଲାଗୁଛି, ଯାହାକୁ ନେଇ ସାଧାରଣ ମଧ୍ୟ ଚର୍ଚ୍ଚା ହଉଛି। ସାଧାରଣ ଭୋଟର ମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହୁଛନ୍ତି।
ବିବେକାନନ୍ଦ, ଆଉ ଗୋଟିଏ କଥା ଆସୁଛି, ନବୀନ ବାବୁ ଆଜି, ନବୀନ ପଟ୍ଟନାୟକ ଆଜି ନିଜେ ଯିବେ ସେଠାରେ ପ୍ରଚାର କରିବା ପାଇଁ, ଭର୍ଚୁଆଲ ମାଧ୍ୟମରେ ପ୍ରଚାର କରିବେ। ତେବେ ଏହା ପୂର୍ବରୁ ଟଙ୍କା ବଣ୍ଟାର ଅଭିଯୋଗ ଆସୁଛି, ବିଜେପି ବିଜେଡିକୁ ଟାର୍ଗେଟ କରିବା ପାଇଁ ପ୍ରେସମିଟ୍ ମଧ୍ୟ ରଖିସାରିଛି। ଏହା ଅବନ୍ତୀ ଦାସଙ୍କୁ କେତେ ଦୂର ଫଳପ୍ରଦ ହେବ?
ନିଶ୍ଚିତ ଭାବରେ ଆମେ ଯଦି କହିବା, ଆପଣ ଯୋଉ କଥା କହୁଛନ୍ତି, ଫଳପ୍ରଦ କଥା କହୁଛନ୍ତି, ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ବିଭିନ୍ନ ଯୋଉ ଉପନିର୍ବାଚନ ଯାଇଛି, ବିଜେଡି ପ୍ରତ୍ୟେକ ଉପନିର୍ବାଚନରେ ବିଜୟ ଲାଭ କରିଛି, କିନ୍ତୁ ଧାମନଗରରେ ତା ସ୍ଥିତି ଟିକେ ଓଲଟା ରହୁଛି। ଦେଖନ୍ତୁ, ଯଦି ଆମେ କହିପାରିବା, 2019 ସାଧାରଣ ନିର୍ବାଚନରେ ବିଷ୍ଣୁ ସେଠୀ, ବିଜୁ ଜନତା ନେତା ବିଷ୍ଣୁ ସେଠୀ ବିଜୟ ଲାଭ କରିଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ଯୋଉଭଳି ପରିମାଣରେ ଏ ଯୋଉ ଟଙ୍କା ବଣ୍ଟା ହଉଛି, କେଉଁଠି ନା କେଉଁଠି ଭୋଟର ମାନଙ୍କୁ ସିଧାସଳଖ ପ୍ରଲୋଭିତ କରାଯାଉଛି। ଯଦି ଆମେ ଦେଖିବା, ଏଠି ବିଜେପି ବିଜେଡିର ଯେହେତୁ କଡା ଟକ୍କର ହଉଛି, କେଉଁଠି ନା କେଉଁଠି ଲୋକମାନେ, ସାଧାରଣ ଭୋଟର ମାନେ ଏଥିରେ ପେଶି ହେଇଯାଉଛନ୍ତି। ସେମାନେ ଚିନ୍ତା କରୁଛନ୍ତି ଯେ କଣ ହବ ପରିସ୍ଥିତି। ସବୁଠୁ ବଡ କଥା ହଉଛି ପ୍ରଭାବ ପଡିବା କଥା ଯୋଉ କୁହାହଉଛି, ନିଶ୍ଚିତ ଏଠି ଦଳ ଉପରେ ପ୍ରଭାବ ପଡିବ। ଯଦି ଆମେ କହିପାରିବା, କିଏ କୋଉ ଭଳି ପରିମାଣରେ କାଉଣ୍ଟର ଦଉଛି ତାକୁ ବି ମଧ୍ୟ ଦେଖିବା ବାକି ରହିଛି। ଯେମିତି ଆମେ କାଲି ଦେଖାଉଥିଲୁ, ପାଖାପାଖି 4ଟି ଜାଗାରୁ ଚିତ୍ର ଆସୁଛି, ଖୁଲମ ଖୁଲା ଟଙ୍କା ବଣ୍ଟା ହଉଛି। ଯଦି ଏସବୁ ଜିନିଷକୁ ସଠିକ ଢଙ୍ଗରେ ଯଦି ଲୋକଙ୍କ ପାଖରେ ଉପସ୍ଥାପନା ନ କରିପାରିବ, ନିଶ୍ଚିତ କେଉଁଠି ନା କେଉଁଠି ଏପଟ ସେପଟ ହବ ନିଶ୍ଚିତ।
ତେବେ ଏସବୁକୁ ନେଇ ସାଧାରଣ ଲୋକଙ୍କର ପ୍ରତିକ୍ରିୟା କଣ ରହୁଛି? କାହିଁକି ନା ନିଜେ ମୁଖ୍ୟମନ୍ତ୍ରୀ ଆଜି ପ୍ରଚାର କରିବେ, ସାଧାରଣ ଲୋକମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଝଲକ ଦେଖିବା ପାଇଁ ଅନାଇ ବସିଥାନ୍ତି ଏବଂ ଅବନ୍ତୀ ଦାସଙ୍କ ବିଜୟକୁ ନେଇକି ବହୁତ ଅନିଶ୍ଚିତତା ଲାଗି ରହିଛି, କାହିଁକି ନା ବିଜେପିର ଷ୍ଟ୍ରଙ୍ଗ ପ୍ରାର୍ଥୀ ରହିଛନ୍ତି, ତାଙ୍କ ପାଖରେ ସିମ୍ପାଥି ଭୋଟ ରହିଛି, ରାଜୁ ଦାସ ମଧ୍ୟ ରହିଛନ୍ତି, ତାଙ୍କର ତୃଣମୂଳ ସ୍ତରରେ ସଂଗଠନ ରହିଛି। ଆଉ ଏପଟରେ ବିଜେଡିର ଅବନ୍ତୀ ଦାସ ଯିଏ ରହିଛନ୍ତି, ସେ ପ୍ରାର୍ଥୀ ହିସାବରେ କୋଉଠି ନା କୋଉଠି ଟିକିଏ କମରେ ରହିଛନ୍ତି, କିନ୍ତୁ ଯେହେତୁ ବିଜେଡିରୁ ସେ ଷ୍ଟାଣ୍ଡ କରୁଛନ୍ତି, ବିଜେଡିର ପ୍ରାର୍ଥୀ ହୋଇଛନ୍ତି, ତେବେ ବିଜେଡି ପ୍ରତି ଲୋକଙ୍କର ମଧ୍ୟ ଭଲ ପାଇବା ରହିଛି। ତେବେ ଆଜି ପୁଣି ସେଇ ପରିପ୍ରେକ୍ଷୀରେ ଆଜି ନବୀନ ପଟ୍ଟନାୟକ ନିଜେ ସେଠାରେ ପ୍ରଚାର କରୁଛନ୍ତି। ତେବେ ଏସବୁକୁ ନେଇ ଅବନ୍ତୀ ଦାସଙ୍କୁ ଭୋଟ ମାତ୍ରା ବଢିବ ନା ଏସବୁ ଯେଉଁ ଅଭିଯୋଗ ଆସୁଛି, ଏ ଅଭିଯୋଗ କିଛି ପ୍ରଭାବ ପକାଇବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟିଏ କଥା ସ୍ପଷ୍ଟ, ଯଦି ବିଜେଡିରେ ଏଠି ବିଦ୍ରୋହ ପ୍ରାର୍ଥୀ ଅଛନ୍ତି ରାଜେନ୍ଦ୍ର ଦାସ, କେଉଁଠି ନା କେଉଁଠି ବିଜେଡି ରାସ୍ତାରେ କଣ୍ଟା, ପ୍ରଥମ ପଏଣ୍ଟ। ସେକେଣ୍ଡ କଥା ଯଦି ଆମେ କହିପାରିବା, ତିହିଡି ବ୍ଲକର ଯୋଉ 13ଟି ପଞ୍ଚାୟତ ରହିଛି, ଧାମନଗର ନିର୍ବାଚନ ମଣ୍ଡଳୀ ତିହିଡି ବ୍ଲକର 13ଟି ପଞ୍ଚାୟତ ରହିଛି, ସେ 13ଟି ପଞ୍ଚାୟତରୁ ତିନି ତିନି ପ୍ରାର୍ଥୀ। ଯଦି ଆମେ କହିପାରିବା, ରାଜେନ୍ଦ୍ର ଦାସ ତିହିଡି ବ୍ଲକର, ଅବନ୍ତୀ ଦାସ ତିହିଡି ବ୍ଲକର, ସୂର୍ଯ୍ୟବଂଶୀ ସୁରଜ ତିହିଡି ବ୍ଲକର। ସେ ଯୋଉ 13ଟି ପଞ୍ଚାୟତ ନବ ନିର୍ଣ୍ଣାୟକ ଭୂମିକା, ଏକଥା ଆମେ କହୁନୁ, ରାଜନୈତିକ ସମୀକ୍ଷକ ମାନେ କହୁଛନ୍ତି। ସେ 13ଟି ପଞ୍ଚାୟତରେ ଯିଏ ମାତ୍ରାଧିକ ଲିଡ ନବ ତାର ବିଜୟ ସୁନିଶ୍ଚିତ, ଯାହାକୁ ନେଇ ରାଜନୈତିକ ସମୀକ୍ଷକ ମାନେ ଅଙ୍କ କଷୁଛନ୍ତି। ଅନ୍ୟପଟରେ ଯଦି କହିବା, ଆପଣ ଯୋଉ କହୁଛନ୍ତି ମୁଖ୍ୟମନ୍ତ୍ରୀ ଆଜି ଭର୍ଚୁଆଲରେ ପ୍ରଚାର କରିବେ ଅବନ୍ତୀ ଦାସଙ୍କ ପାଇଁ, 2 ଦିନ ପୂର୍ବରୁ ମଧ୍ୟ ଆଲୋଚନା ହଉଥିଲା ଯେ ମୁଖ୍ୟମନ୍ତ୍ରୀ ନିର୍ବାଚନ ମୈଦାନକୁ ଓହ୍ଲେଇବେ, ସିଧାସଳଖ ଧାମନଗର ଆସିବେ, ବିଭିନ୍ନ ସ୍ଥାନରେ ତାଙ୍କର ଭାଷଣ ରଖିବେ ବା ତାଙ୍କର ଅବନ୍ତୀ ଦାସଙ୍କ ପାଇଁ ପ୍ରଚାର କରିବେ। କିନ୍ତୁ ତା ଅନ୍ତିମ ପର୍ଯ୍ୟାୟରେ ଚେଞ୍ଜ ହେଇଗଲା। ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ ଥିଲା ଧାମନଗର, ତାକୁ କଣ ପାଇଁ ବାତିଲ କରିଦିଆଗଲା? ଅନ୍ୟପଟରେ ତାକୁ ଭର୍ଚୁଆଲ ମାଧ୍ୟମରେ ମିଟିଂ ହଉଛି, ଅବନ୍ତୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ପ୍ରଚାର କରିବେ। କେଉଁଠି ନା କେଉଁଠି ଇଏ ଗୋଟେ ଅଡୁଆ ସୂତାରେ ଛନ୍ଦି ହେଲା ଭଳି ଲାଗୁଛି। ଅନ୍ୟପଟରେ ଯଦି କହିବା, ରାଜେନ୍ଦ୍ର ଦାସ ବର୍ତ୍ତମାନ ବିଜେଡିର କଣ୍ଟା ସାଜିଛନ୍ତି। ଯଦି ରାଜେନ୍ଦ୍ର ଦାସ 15,000ରୁ ଉର୍ଦ୍ଧ୍ୱ ଭୋଟ ନେଉଛନ୍ତି, କେଉଁଠି ନା କେଉଁଠି ବିଜେଡି ପଛରେ ରହିବ। ଅନ୍ୟପଟରେ ବିଜେଡିର ଯୋଉ କଳି, ରାଜେନ୍ଦ୍ର ଦାସକୁ ଦଳରୁ ବହିଷ୍କାର କରାଯାଇଛି, କିନ୍ତୁ ସେ ଯୋଉଭଳି ପରିମାଣରେ ଯୋଉ ଦମରେ ବର୍ତ୍ତମାନ ନିର୍ବାଚନ ଲଢୁଛନ୍ତି, କେଉଁଠି ନା କେଉଁଠି ବିଜେଡିକୁ ଗୋଟେ ଚେକ୍ ଦେବା ପାଇଁ ସେ ଅଲରେଡି ମନସ୍ଥ କରିନେଇଛନ୍ତି। ଏଇଭଳି ପରିମାଣରେ ସେ ଜୋସରେ ଲଢୁଛନ୍ତି, କିନ୍ତୁ ବିଜେପି ଏ ଗୋଳିଆ ପାଣିର ଫାଇଦା ନେବା ପାଇଁ ପୁରା ଦମରେ ଲାଗିଛି। ଯଦି ଆମେ କହିପାରିବା, ରାଜ୍ୟ ସଭାପତି ସମୀର ମହାନ୍ତି ପଡି ରହିଛନ୍ତି। ପାଖାପାଖି ବିଜୟା ଦଶମୀ ଠାରୁ ସମୀର ମହାନ୍ତି ଅଛନ୍ତି ଧାମନଗରରେ, ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ବର୍ତ୍ତମାନ ଅଛନ୍ତି ଧାମନଗରରେ। ଯଦି ଆମେ କହିପାରିବା, ବିଜେଡିର ସେଭଳିଆ ମାଳ ମାଳ ବିଧାୟକ ଅଛନ୍ତି, ପ୍ରତ୍ୟେକ ପଞ୍ଚାୟତ ୱାଇଜ ବିଧାୟକ ରହିଛନ୍ତି, ମନ୍ତ୍ରୀ ରହିଛନ୍ତି।
ବିଜେପିର ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ମଧ୍ୟ ଗସ୍ତ କରିକି ଆସି ସାରିଛନ୍ତି, ପ୍ରଚାର କରିକି ଆସି ସାରିଛନ୍ତି। ନ୍ୟାସନାଲ ସ୍ପୋକ୍ସପର୍ସନ ଯିଏ ଅଛନ୍ତି ସମ୍ବିତ ପାତ୍ର ମଧ୍ୟ ପ୍ରଚାର କରିଛନ୍ତି ଦଳୀୟ ପ୍ରାର୍ଥୀଙ୍କ ପାଇଁ। ତେବେ ଦେଖିବାର ରହିଛି ଯେ କିଏ ବାଜିମାତ କରୁଛନ୍ତି, ଏସବୁ କଡ଼ା ଟକ୍କର ମଧ୍ୟରେ କେଉଁ ଦଳ ଧାମନଗରବାସୀଙ୍କ ବିଶ୍ୱାସ ଜିତି ପାରୁଛି। ବହୁତ ବହୁତ ଧନ୍ୟବାଦ ବିବେକାନନ୍ଦ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।